ସାଙ୍ଗମାନେ, ଫାଇନାଲି ଆମେ ଅଛୁ ନୟାଗଡ଼ରେ। ଦେଖିପାରୁଥିବେ ଭାଇମାନେ ସବୁ ଫଟୋ ଫଟୋ ଉଠୁଛନ୍ତି। ଏଇଟା ହେଉଛି ଦେଖିବା, ଏଇଟା ଦେଖି ତ ଆପଣ ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଆସିଛୁ। ଏବେ ଆମେ ଜଗନ୍ନାଥ ମନ୍ଦିରକୁ ଆସିଛୁ। ଏଠି ଆମର ଦେଖି ଜୀଉ ବିଜେ, ନାଁଟା ହେଉଛି ଜୀଉ, ଶ୍ରୀ ଶ୍ରୀ ଜଗନ୍ନାଥ ଜୀଉ ବିଜେ, ପୁରୁଣା ସହର ନୟାଗଡ଼, ଅବଢ଼ା ପ୍ରସାଦ ମିଳେ। ଭାଇମାନେ ମଧ୍ୟ ସବୁ ସାଥିରେ ଆସିଛନ୍ତି, ସବୁ ଖୁସି ଖୁସି ଦେଖାଯାଉଛନ୍ତି। ଏଠି ଆମର ରଥ ଅଛି, ପ୍ରଭୁ ଜଗନ୍ନାଥଙ୍କ ରଥ ଅଛି, ଦେଖିପାରୁଥିବେ ଭାଇମାନେ। ଏ ଭାଇ ଆମର ବୋଲବମ ଆସିକିରି ମାନେ ତାଙ୍କର ଆଉ ଗୋଡ଼ କିଛି ହାଲତ ନାହିଁ, ତାଙ୍କେ ଆଉ ଚାଲି ପାରୁନାହାନ୍ତି ଠିକ୍ ସେ। ମ୍ୟୁଜିୟମ୍ ଏଇଟା 9/6/2017 ଦେଖିପାରୁଥିବେ ଲୋକ। 90 କଳେବର ନନ୍ଦିଘୋଷ। ଏଇଟା କ'ଣ? ଏଇଟା ଏ ଯୋଉ ମାର୍ଚ୍ଚ ପୋଷ୍ଟରଟା, ଉତ୍କଳ କଣ୍ଠ ଘଣ୍ଟ କବି ଯଦୁମଣି ମହାପାତ୍ର
ନନ୍ଦିଘୋଷ ଉଖୁଡ଼ା। ଉତ୍କଳ କଣ୍ଠ, ଉତ୍କଳ କଣ୍ଠୀ କବି ଯଦୁମଣି ମହାପାତ୍ର।
ଆବିର୍ଭାବ କରିଥିଲେ ନାଇଁ କି?
ଏଇଟା ହେଉଛି ରଥର ବ୍ରେକ୍।
ବ୍ରେକ୍ ଦିଆହେଇଛି, ଏ ଭିତରେ ଅଛି ବ୍ରେକ୍।
ଖାଲି ହାତ ଦେଖୁଛୁ ତୁ, କାଇଁ ପାଟି ବାଲୁଲୁ କଥା ଏଇନେ ଯାତା ସେଠି
ହଁ,
ଏଇଟା ହଉଛି ଆମର ଜଗନ୍ନାଥ ମନ୍ଦିର ପୂଜାରୀଙ୍କର ବଡ ଘର। ଏଇଟା ଯେତିକି ସବୁ ଲୋକଙ୍କୁ ଚୂନ ମାରି ମାରି ଦଉଛନ୍ତି।
ହଁ, ଚଳିଆ କରୁଛନ୍ତି ତାଙ୍କ ଘରେ।
ବଡ଼ ଘର ନାହିଁ, ଛୋଟ ଘର। କ'ଣ ତମେ ଗୋଟେ
ବଡ ପଣ୍ଡା କହିବା କଥା ନାଇଁ, ବଡ ପଣ୍ଡାଙ୍କର ଘର।
ବଡ଼ ପଣ୍ଡା, ବାସ୍ ଘର ତମେ ବଡ଼ ପଣ୍ଡାଙ୍କର ଘର
ଅତି ଛୋଟ ଘରଟି ହେଇଛି,
ସୁନ୍ଦର ଭାବରେ ଅତି ଛୋଟ ଘର ଟିକେ ବନେଇଛନ୍ତି।
ଛୋଟ ଘରଟେ। ଯେତିକି ଲୋକଙ୍କୁ ସବୁ ଚୂନ ମାରି ମାରି ଲୁଟିକିରି ଏଇ ଘରଟି କରିଛନ୍ତି। ବେକାରଟା ଲାଇକ୍ ମାରିବା ବଦଳରେ ଆମକୁ କାମ।
ଡାଇରେକ୍ଟ ଅନସବସ୍କ୍ରାଇବ କରିବେ, ବ୍ଲକ୍ କରିଦେବେ। ଏଇଟା ହଉଛି ଆମର ଓଲ୍ଡ ମଡେଲିଂ, ମାନେ ପୁରୁଣା ଆଗକାଳରୁ ଅଛି ଏଇ ମନ୍ଦିରଟି, ଜଗନ୍ନାଥ ମନ୍ଦିର। ଦେଖିବା ଆର କାରୁକାର୍ଯ୍ୟ ଦେଖି ଆପଣ ଜାଣିପାରୁଥିବେ ଏଇଟା କେତେ ପୁରୁଣା ହେଇଥିବ। ଏଇଟା ଯାଉ ଯାଉ ଫାଷ୍ଟ ଆମର ଏଣ୍ଟ୍ରିରେ ଆମର ଧୂପ ନଡ଼ିଆ ମିଳିଯାଉଛି। ତାପରେ ଏଇଟା ହେଉଛି ଆମର ଅରୁଣ ସ୍ତମ୍ଭ। ଜଗନ୍ନାଥ ମନ୍ଦିରଙ୍କ ତ ଅରୁଣ ସ୍ତମ୍ଭ ରହିବାଟା ବାଧ୍ୟ। ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଟା ହେଉଛି ଆମର ଏଣ୍ଟ୍ରି। ଦେଖିବା ପ୍ରଭୁଙ୍କର ମନ୍ଦିର କେମିତିଆ। ମନ୍ଦିର ନାଁ ହେଉଛି ଜୀଉ। ଏଠି ପ୍ରଭୁଙ୍କ ଦର୍ଶନ ହେଇଗଲା। ଦେଖିବା ପୁରା କେମିତି ଦେଖାଯାଉଛି। ମଧ୍ୟ ବସିଛନ୍ତି ଭାଇମାନେ, ଆପଣ ବୁଲିବେନି କି? ଆସନ୍ତୁ ବୁଲିବା।
ବୁଲି ପଳେଇ ଆସିଲିଣି।
ଏଇ ବିଷୟ ଟିକେ କୁହନ୍ତୁ, ମନ୍ଦିର ବିଷୟରେ କେମିତି କ'ଣ, ଆପଣ କେତେଥର ଆସିଛନ୍ତି,
ଏ ବିଷୟରେ ନୟାଗଡ଼ ମୁଁ ଚାରିଥର ଆସିଛି।
ଆର କେମିତି ଅନୁଭବ କେମିତି ଲାଗୁଛି, ଆଗକୁ ଏମିତି କ'ଣ କ'ଣ ଦେଖିବାକୁ ମିଳିବ?
ଓ ବହୁତ ବଢ଼ିଆ। ଦେଖି ଦେଖି ଆଗକୁ ବହୁତ ଅଛି, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର ସବୁ ଅଛି।
ଆଉ ଚାଲନ୍ତୁ ଭାଇଙ୍କ ହିସାବରେ ଯାଇ ଟିକେ ବୁଲି ଦେଇକି ପଳେଇ ଆସିବା କେମିତି କ'ଣ ଅଛି ସବୁ। ଆମେ ମଧ୍ୟ ସେଇ ଜାଗାଟାକୁ ଦେଖିକି ମାନେ ତାର ଅନୁଭବ ନେଇଯିବା। ସେ ଉପରକୁ ଯିବା ପାଇଁ ତାକୁ ଶିଉଳି ଲାଗିଛି, ଯେଉଁ ବାନା ଆମର ଲଗାଉଛନ୍ତି ଆମର ଯେଉଁ ରହୁଛନ୍ତି ପୂଜାରୀ ମାନେ। ଆପଣ ଯାଇକି ପଳେଇ ଆସିଲେ କି? କେମିତି ଲାଗିଲା ଆର ଟିକେ?
ହଁ, ମନ୍ଦିରଟା ଭଲ ଲାଗିଲା, ଦେଖିବାକୁ ଭଲ ଲାଗିଲା। ଏଇଟା ଆମର ସ୍ନାନ ମଣ୍ଡପ, ଏଇଟା ଜଗନ୍ନାଥ ମନ୍ଦିର। ସେକାନି ପଛକାନି କେତୋଟି ମନ୍ଦିର ଅଛି, ଏଇଠି ଆହୁରି ମନ୍ଦିର ଅଛି। ଆଉ ଟିକେ ବୁଲାବୁଲି କରିବା, ଟିକେ ମଜାମସ୍ତି କରିବା, ଯିବା ଆଉ କ'ଣ ଏତିକି କହିଦଉଛି।
ହଉ, ଧନ୍ୟବାଦ। ଏଇଟା ଆମର ଭାଇମାନେ ସବୁ ଫଟୋ ଉଠୁଛନ୍ତି। ଏଇଟା ଆମର ଏବେ ଟ୍ରେଣ୍ଡିଂ ଚାଲିଛି ଜଗନ୍ନାଥ ମନ୍ଦିର ଆଗରେ, ମାନେ ହାତ ଦିଟା ଟେକିକିରି।
ଗୋଟେ।
ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ବହୁତ ମଜା ମସ୍ତି ହେଇଗଲା ଏବେ। ହେ ପ୍ରଭୁ, ଏଇଟା ଆମର ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଏଇଟା ସାନ ଅରୁଣ ସ୍ତମ୍ଭ। ଜୟ ଜଗନ୍ନାଥ। ଏଠି ଧ୍ୟାନରେ ବସିଛନ୍ତି ପ୍ରଭୁ। ଦେଖନ୍ତୁ ଭାଇ, ପ୍ରଭୁ ଦର୍ଶନ କରନ୍ତୁ ଭାଇ। ଜଗନ୍ନାଥ। ଏଇଟା ଆମର ଯେଉଁ ବାହାରୁ ଆସିବା ପାଇଁ ଦୁଆରଟା ଥିଲା। ତାପରେ ଆମ ଦେଖିପାରୁଥିବେ ଭଗବାନଙ୍କ ପଛପଟେ ଯେଉଁ ରହିଛି, ସେ ସାଇଡ଼ରେ ମଧ୍ୟ ବହୁତ ଗୁଡ଼ିଏ ମନ୍ଦିର ଅଛି।
ସେ ଉପରେ ମଧ୍ୟ କ'ଣ ଗୋଟେ ମନ୍ଦିର ଥିବା, ଯାଇକି ଦେଖିକି ଆସିବା। ଏଠି ମା ସରସ୍ୱତୀ ପୂଜା ପାଉଛନ୍ତି। ସେପଟେ କ'ଣ ପୂଜା ପାଠ କରୁଛନ୍ତି ବୋଧେ ପଣ୍ଡିତ। ଚାଲନ୍ତୁ, ସେଠି ଯିବା ଠିକ୍ ରହିବନି। ଚାଲନ୍ତୁ ଏଥର ବୁଲିବା। ତ ଆମର ଯେଉଁ ଆସିଲେ, ଆମର ଯେଉଁ ଅଛନ୍ତି ବୋଲବମ୍ ସଂଘର ଯେଉଁ କମିଟି ଅଛନ୍ତି, ସେମାନେ ଏ ବିଷୟରେ ଟିକେ କହିବେ କେମିତି କ'ଣ ଲାଗିଲା।
ଭଲ ଲାଗିଲା, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଟିକେ ହେଲା। ଜୟ ଜଗନ୍ନାଥ।
କିନ୍ତୁ ଭାଇ, ଆମ ଯେଉଁ ଏ ଯେଉଁ ପ୍ରୋଗ୍ରାମ ଯେଉଁ ଏଇଟା ନଥିଲା, କିନ୍ତୁ ଆସିକି ଭଲ ଲାଗିଲା। କିନ୍ତୁ ଆମେ ଯେଉଁ ଆ ବଦଳରେ କୌଣସି କାହାକୁ କଟାଯିବ ନା କ'ଣ ସେଥିରୁ?
ଏଇଟା ଚୂନ ଲଗା ହବ, କଟାଯିବନି।
ତ କ'ଣ ଅଛି ସାଙ୍ଗମାନେ, ଯେଉଁ ଆମ ଯେଉଁ ବୋଲବମ୍ ଯେଉଁ ଲିଷ୍ଟ ଲେଖା ହେଇଥିଲା, ସେ ଲିଷ୍ଟ ଅନୁସାରେ କୌଣସି ଜାଗା ବୁଲା ଯାଉନି, ସେ ପାଖ ପାଖରେ ବୁଲେଇକି ଅଣାଯାଉଛି। ତେଣୁକରି ତା ପାଇଁ ଗୋଟେ ଏମାନଙ୍କ ସହ କୌଣସି ଗୋଟେ ପିଲାମାନଙ୍କ ସହ ଯାଇକି ଆମମାନଙ୍କୁ ଉଚିତ ଦଣ୍ଡ ଦିଆଯିବାକୁ ପଡ଼ିବ। ବେଆଇନ କାମ କରୁଛନ୍ତି ଏଠି ଆମର ବୋଲବମ୍ ଭାଇମାନେ।
ଆମେ କମିଟି ଭାଇମାନେ ଭଲ ଚୂନ ଲଗାଇବା ଜାଣିଛୁ, ସେଥିପାଇଁ ଧୁରନ୍ଧର।
ବୋଲବମ୍ ଭାଇମାନେ ଭଲ ଭାବେ ଚୂନ ଲଗାଉଛନ୍ତି। ଆମ ଯେଉଁ ଲିଷ୍ଟ ହିସାବରେ କୌଣସି ଜାଗା ବୁଲଉନାହାନ୍ତି, ପାଖ ପାଖ ଜାଗା ଦେଖିକିରି ଖିଲା ଆଣୁଛନ୍ତି, ବୁଲେଇ ଯାଉଛନ୍ତି।
ବୁଲେଇ ଦଉଛନ୍ତି, 10ଟା ଜାଗାକୁ ପୂର୍ଣ୍ଣ କରିଦେଉଛନ୍ତି।
ଏଇଟା ହେଉଛି ଭୁଲ। ପୂର୍ଣ୍ଣ କରିଦେଉଛନ୍ତି। ଆମର ଏଇଟା ଭୁଲ ହେଉଛି, ଆମ ସହ ବହୁତ ଅନ୍ୟାୟ ହେଉଛି, ଭଗବାନ ଆଗରେ କୁହାଯାଉଛି ଏଇଟାକୁ। ତେଣୁକରି ଏମିତି ଭୁଲ ଆଉ କରନ୍ତୁନି। ଜଗା ହେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତ ଗାଇସ୍, ଆସୁ ମହାପ୍ରଭୁଙ୍କ ଦୟାରୁ ଆଉ ମହାପ୍ରଭୁଙ୍କ ଦୟାରୁ ଆସୁ। ମହାପ୍ରଭୁ କେମିତି ସମସ୍ତଙ୍କୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ପ୍ରଭୁ ଜଗନ୍ନାଥ। ଆଉ ଏତିକି କହି ମୁଁ ଶେଷ। ଚାଲ।
ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଏଇଟାର ନୟାଗଡ଼ ଜଗନ୍ନାଥ ମନ୍ଦିର ବହୁତ ପ୍ରସିଦ୍ଧ। ଏ ଏରିଆରେ ନାଁ ଅଛି। ବହୁତ ସୁନ୍ଦର ଲାଗୁଛି। ଏରିଆ ପୁରା ସ୍ୱଚ୍ଛ ନିର୍ମଳ, ବହୁତ ଖୁସି ଲାଗୁଛି।
ଭାଇ, ଆମର ଗୋଟେ କମ୍ପ୍ଲେନ୍ ଥିଲା। କ'ଣ କମ୍ପ୍ଲେନ୍ ଥିଲା ନା, ଭାଇମାନେ, ଭଲେଣ୍ଟିୟର ଭାଇମାନେ, ଆମ କମିଟି ଭାଇମାନେ ଆମ ଜାଗା ଯେଉଁଟା ପାମ୍ପଲେଟ୍ ଲେଖା ହେଇଛି ଜାଗା ଦେଖାଉନାହାନ୍ତି, ଅନ୍ୟ ଅନ୍ୟ ଜାଗା ଆମକୁ ଦେଖାଉଛନ୍ତି। ସେଥିପାଇଁ ଆମର ଗୋଟେ କମ୍ପ୍ଲେନ୍ ଥିଲା। ତାକୁ ଆମର ପିଲାମାନେ ସବୁ କମ୍ପ୍ଲେନ୍ କରିବା ପାଇଁ ଏଇଟା ମୋର ଆଶା।
ଏଇଟା ଆମର ଦାବି ପୂରଣ ହେବ। ଜୟ ଜଗନ୍ନାଥ।
ତାହେଲେ କହିବେ, ଭାବିବେ ବୋଲି କହିବେ। ପିଲାମାନଙ୍କୁ କହୁଛନ୍ତି ଆମ ସେଠା ବୁଲେନି, ସେଠା ବୁଲେନି, ଏଠା ବୁଲେନି, ଆମ ପିଲା ଠକି। ନାଇଁ ନାଇଁ, ପିଲାମାନଙ୍କୁ ଠକା ହଉନି, ପିଲାମାନଙ୍କୁ ଚୂନ ମରା ହଉଛି।
ବଢ଼ିଆ ବାବା, ଚୂନ ମରା ହେଉଛି। ଏମିତି କିଛି ଥିଲା ଭଗବାନଙ୍କର ମାନେ ଚାରିପାର୍ଶ୍ୱ ଏମିତି ସବୁ ଆପଣ ତ ସବୁ ଦେଖିଦେଲି ଦୃଶ୍ୟ ଏମିତି କିଛି ଅଛି। ମାନେ ବହୁତ ଆନନ୍ଦମୟ ଜାଗା, ପୁରା ସୁନସାନ ଜାଗା। ଆସିବାକୁ ବହୁତ ଆସ, ବହୁତ ଆନନ୍ଦ ନିଅ ଏଇ ଜାଗାରେ। ବହୁତ ମାନେ ମଜା ଲାଗୁଛି, ଅଲଗା ପ୍ରକାର ଗୋଟେ ଆସୁଛି। ଆସିଲା ପରେ ମାଇଣ୍ଡ ସେଟ୍ ଗୋଟେ ଅଲଗା ପ୍ରକାର ହେଇଯାଉଛି। ଜାଗାକୁ ଆସିଲେ କ'ଣ ଗୋଟେ ଅଛି ଭଗବାନଙ୍କ ବାହାରେ। ଏଇଟା ବହୁତ ପୁରୁଣା କାଳ ମନ୍ଦିର। ଏଇଟା ପୂର୍ବେ ଯେଉଁ ରାଜା ମାନେ ଥିଲେ, ସେମାନେ ଏଇଟା ବନେଇଥିଲେ ବୋଲି କହୁଛନ୍ତି ଲୋକେ। ଜୟ ଜଗନ୍ନାଥ। ଚାଲନ୍ତୁ, ପୁଣି ଆମେ ନେକ୍ସଟ ଭିଡ଼ିଓ ମିଶିବା। ପୁଣି ଆମେ ଗୋଟେ ଯିବା, ଆମର ଅଛି ଲଡ଼ୁ ବାବା, ଲଡ଼ୁ ବାବା ଯିବା, ସେଠି ପୁଣି କରିବା, ସେଠି ମିଶିବା। ଚାଲନ୍ତୁ, ସେଠି ରାଧେ ରାଧେ।